ଯମୁନା, ଯମୁନା, ଆରେ ଶୁଣ ଟିକେ।
ଓହୋ, କଣ ହେଇଛି କହିଲ? କାହିଁକି ଗୋଟେ ଏତେ ବଡ ପାଟି କରୁଛ? ହଁ।
ମୁଁ ପାଟି କରୁଛି? ଜାଣି ମୁଁ ପାଟି କରୁଛି?
କଣ ହେଇଛି?
ଆରେ କଥାଟା ତମେ ଶୁଣିଲେ ପାଦ ତଳୁ ତମର ମାଟି ଖସିଯିବ।
ଆରେ ବାବା, କଥାଟା କଣ ହେଇଛି ଖୋଲିକି କହିଲେ ସିନା ମୁଁ ଜାଣିବି।
ରୋହନ।
ହଁ।
ଆମ ରୋହନ।
ରୋହନ, କଣ ହେଇଛି?
ବାହା ହେଇ ନୂଆ ବୋହୂକୁ ଘରକୁ ନେଇ ଆସୁଛି।
କଣ କହିଲ ତମେ? ଆମ ରୋହନଟା ବାହା ହେଇ ଏ ଘରକୁ ବୋହୂ ନେଇ ଆସୁଛି? ଅଥଚ ଆମକୁ ଟିକେ ଜଣେଇଲାନି। ଆମେ ଜାଣିଥିଲେ ଆମେ କଣ ତାକୁ ବାହା ହେବା ପାଇଁ ମନା କରିଥାନ୍ତେ?
तो डैश को क्या कहूँ ରେ?
କାକା।
ବୁଝିଲୁ ମା, କିରେ କଥାରେ ପରା ଅଛି, ତୁ କଣ ଜାଣିନୁ? ବୁଝିଲୁ ମା, କଥାରେ କଣ ଅଛି ତୁ ଜାଣିନୁ? ହେଁ, କିଛି ଜାଣିନୁ? ହେଁ, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ବୁଝିଲୁ ବାପା ଜଗନ? ତୁ ଜାଣିନୁ କିଏ ସେ ପରା ବଡ଼ ଘର ଲୋକ, ବଡ଼ ଘର ଝିଅ, କିଏ ତୋ ମାଲିକର ଝିଅ ବା।
ହେଲେ କାକା।
ହଁ।
ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାଧାରଣ କର୍ମଚାରୀ।
ହଁ।
ମୁଁ ତାଙ୍କ କର୍ମଚାରୀ ହେଇ ସେ ଅମ୍ବିକା ବାବୁ ଆମ ଘରକୁ ବୋହୂ କରି ପଠେଇଲେ କେମିତି? କାକା, ମୁଁ ସତରେ ଜାଣିପାରୁନି, ଏଇଟା ସତ ନା ସ୍ୱପ୍ନ?
तो डैश को क्या कहूँ ରେ? ସେ ପାଗଳାଟା ଆଉ କିରେ ଏତିକି ଜାଣିପାରୁନୁ? ହେଁ, କିରେ ବଡ଼ ଘର ଝିଅ, ବଡ଼ ଘର ଝିଅ ଯେତେବେଳେ ଅମ୍ବିକାକୁ ସବୁ ଜାଣିଛନ୍ତି।
କାକା।
କିରେ ଅମ୍ବିକା ବାବୁ ହଉଛନ୍ତି ଏ ଗାଁର ଜଣେ ସାଧାରଣ ବ୍ୟକ୍ତି। ଧନୀ ଗରିବ ତାଙ୍କ ଆଗରେ ସବୁ ସମାନ। ବୁଝିଲୁ ବାପା, ଏ ଘରକୁ ଲକ୍ଷ୍ମୀ ଆସୁଛନ୍ତି ରେ ବାପା।
କାକା।
ହଁ।
ବଡ଼ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ଏ ଘରର ବୋହୂ ଭାବରେ ଗ୍ରହଣ କରିଥାନ୍ତୁ।
ହଁ ହଁ
କାହିଁକି ନା ଆମେ ଭଲ ଭାବରେ ଜାଣିଛୁ, ଆମ ରୋହନର ପସନ୍ଦ କେବେ ବି ଖରାପ ହେଇନଥାଏ।
ହେଲେ କାକା, ସେ ତ ଆମ ଗରିବ ଘରେ କଣ ଚଳିପାରିବ?
ଏଇ, ତମେ କାହିଁ ସେମିତି ଭାବୁଛ?
କିରେ ଚଳେ?
ମୁଁ ବୁଝୁଛି ନା, ସେ କଥା ମୁଁ ବୁଝିବିନି?
ବୁଝିଲୁ ମା, ଆ ତୁ ତ ଆମର ଘରଣୀ ନମ୍ବର ୱାନ୍, ତୁ ସବୁ ଶିଖାଇ ଦବୁ ଲୋ ମା, ଆସିଲେ ସବୁ ଶିଖେଇ ଦବୁ।
ହଁ କାକା, ସେ ତ ମୋ ସାନ ଯା ନୁହେଁ, ସେ ମୋ ସାନ ଭଉଣୀ। ଓଡ଼ିଆ ଘରର ଚାଲିଚଳନ ସେ ସବୁ ବାବଦରେ ମୁଁ ତାକୁ ବୁଝେଇଦେବି, ମୁଁ ଶିଖେଇଦେବି ତାକୁ।
ଆରେ ତମକୁ କିଏ ପାରିଛି ନା ପାରିବ?
ହେଲେ ବାପା ଜଗନ, କଥାରେ ଗୋଟେ କେ ରହିଗଲା ଆଉ।
କାକା, କେ ପୁଣି କଣ?
ଆରେ କେ ମାନେ କଣ ବୁଝିନୁ?
କାକା।
ବାହାଘର ହେଇଛନ୍ତି ବୋଲି ସେ ଦି ଜଣ ଘରକୁ ଆସୁଛନ୍ତି, ହେଲେ ଚତୁର୍ଥୀରେ ବାବା ଭୋଜିଟା ବାବା ସେଇଠି ହବ।
କାକା।
ହଁ।
ଏଟା କେମିତି ସମ୍ଭବ?
କିରେ କିରେ, ଭୋଜିରେ ଖର୍ଚ୍ଚ କଲେ ତୋ ପାଖରେ ପଇସା ଅଛି? ହେଁ? କିରେ ତୁ କେତେ ଖର୍ଚ୍ଚ କରିପାରିବୁ? ସେଠି ଭୋଜି ହେଲେ ଯାହା ଭୋଜି ଖର୍ଚ୍ଚ ହବ ସେ ସବୁ ଅମ୍ବିକା ବାବୁ ବୁଝିବେ, ଅମ୍ବିକା ବାବୁ ସବୁ ବୁଝିବେ।
ହେଲେ କାକା।
ହଁ।
ଆରେ ମୋ ଭାଇର ଚତୁର୍ଥୀ ଭୋଜି ମୋ ଘରେ ନ ହୋଇ ଅମ୍ବିକା ବାବୁଙ୍କ ଘରେ ହବ, ଆରେ ଲୋକମାନେ ଜାଣିଲେ କଣ ଭାବିବେ କହିଲେ କାକା?
तो ଡ୍ୟାସ୍ को क्या कहूँ ରେ? ଶଳା ପାଗଳାଟା, କିରେ ଗାଁ ଲୋକ କଥା କଣ ମିଳିବ? କିରେ ଗାଁ ଲୋକ କଥା କଣ ମିଳିବ କହିଲୁ? କିଏ ତତେ ଟଙ୍କାଟେ ଦବ? ହେଁ, କହିଲୁ, ଟଙ୍କା ଟିକେ ଦବ? କେହି ଦେବେନି ବାପା। ବାବୁ କହିଥିଲେ ବୋଲି ମୁଁ ଖବରଟା ଦେବା ପାଇଁ ଆସିଲି। ହଁ, ମୁଁ ଏଥର ଆସୁଛି ବାପା, ଆସୁଛି। ବାବୁ ଆସିବା ଟାଇମ୍ ହେଲାଣି ନା କଣ? ମୁଁ ଟିକେ ଦେଖିଦେ ଫୋନଟା। କିରେ କିରେ, ଟାଇମ୍ ତ ହେଲାଣି। କିରେ ବାବୁ ତ କହିଲେ ତୁ ଆଗରେ ଚାଲେ, ମୁଁ ପଛରେ ଯାଉଛି। କାଇଁ ବାବୁ ଏଯାଏ ଆସିଲେନି? ହେଁ? ଏ ବାପା ଜଗନ, ବାବୁ ଆସିଲେ, ମୁଁ ଏଥର ଆସିଲି, ଆସିଲି ବାପା, ଆଉଛି। ଆଁ?
ଯମୁନା, ଯମୁନା, ଆରେ ମତେ କାହିଁକି ଭାରି ଡର ଲାଗୁଛି ଯମୁନା, ମତେ କାହିଁକି ଭାରି ଡର ଲାଗୁଛି। ଆରେ ସେମାନେ ମୋ ଭାଇକୁ ମୋଠୁ ଛଡ଼େଇ ନେବେନି ତ?
ଏଇ, ତମେ ସେମିତି କାହିଁକି ଭାବୁଛ ଯେ? ରକ୍ତ କଣ ରକ୍ତ ପାଖରୁ କେବେ ଅଲଗା ହେଇପାରେ? ଜମା ସେମିତି ଭାବନି।
ଭାଇ।
ହେଲା ବାପା, ହେଲା।
ଭାଉଜ, ଭାଇ, ମୁଁ ତମମାନଙ୍କୁ ନ ଜଣେଇ ପରିସ୍ଥିତିରେ ପଡ଼ି ମ୍ୟାରେଜ କରିସାରିଛି।
ଆରେ ବାବା, ମ୍ୟାରେଜ ତ କରିଛ, ହେଲେ ନୂଆ ବୋହୂଟାକୁ କାହିଁକି ବାହାରେ ଠିଆ କରିଦେଇ ଆସିଛ ଯେ? କଣ ଯେ ତମର ବୁଦ୍ଧି! ଆରେ ଯାଅ, ତାକୁ ଘର ଭିତରକୁ ଡାକ।
ଯମୁନା, ଏତେ ପାଠ ସାଠ ପଢେଇ ଡାକ୍ତର କଲି, ତାର ଟିକିଏ ବି ଜ୍ଞାନ ଗୋଚର ହେଲାନି। ଯମୁନା, ବୋହୂଟାକୁ ବାହାରେ ଛାଡ଼ି ଦେଇ।
ଏଠି କେମିତି ଆଜି ଶୁଖିଲା ଭାଷଣ ମାରୁଛି। ଏ ଯମୁନା, ତମେ ଗଲ ଗଲ, ଆରେ ବାହାରକୁ ଯା, ଆରେ ବୋହୂକୁ ବନ୍ଦାପନା କରି ଘରକୁ ନେଇ ଆସ, ଯା।
ମୁଁ ତାକୁ ନେଇ ଆସିବି, ତମେ ଜମା ବ୍ୟସ୍ତ
ନାଇଁ ଭାଉଜ, ତମେ ରୁହ, ମୁଁ ଡାକି ଦଉଛି। ଭିତରକୁ ଆସ ନେନା।
ହଟା ସାବନ କି ଘଟା। ଆସନେ ଆଉ କିଛି ମ ଘଣ୍ଟାଏ ହେଲାଣି ଦାଣ୍ଡ ମଝିରେ ଛିଡ଼ା କରିଦେଇ ବାବୁ ଆସି ଏଠି ସୁଆଙ୍ଗ ଚଲେଇଛନ୍ତି, ସୁଆଙ୍ଗ। ଚାଳ ଘର, ଗୋବର ଲିପା କାନ୍ଥ, ଇସ୍, ଏଇଟା ଘର ନା ଗୋଟେ ଗାଈ ଗୁହାଳ? ଆଚ୍ଛା ରୋହନ, ଇଏ ବଡ ମଣିଷ ଗୁଡାକ କିଏ?
ନେନା, ଆରେ ତମେ କାହାକୁ କଣ କହୁଛ? ସେମାନେ ପରା ହଉଛନ୍ତି ଆମ ବଡ ଭାଇ ଭାଉଜ। ଆରେ ଯାଅ, ତାଙ୍କ ପାଦ ଧୂଳି ଟିକେ ନିଅ।
What? କଣ କହିଲ? ମୁଁ ତାଙ୍କ ପାଦ ଧୂଳି ନେବି? ସତରେ ରୋହନ, ପାଠ ପଢି ଡାକ୍ତର ହେଲଣି, ତଥାପି ତମର ମୂର୍ଖାମି ଗଲାନି। ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ତାହେଲେ ସେଇଟା ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ କଥା। ତମ ଦେହରେ ଯେ HIV ଜୀବାଣୁ ନଥିବେ ସେ କଥା କିଏ କହିବ? ତା ଛଡା ଏ ପରିବାରରେ ମିଳାମିଶା କଲେ ତମ ଦେହରେ ଥିବା HIV ଜୀବାଣୁ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ ଏଠି?
ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ଭଲ କଥା, ତମେ ତ ମତେ କହିଥିଲ ଜୀବନ ତମ ସାନ ଭାଇ ବୋଲି।
କାଇଁ ନାଇଁ ତ, ମୁଁ ତ କେବେ ହେଲେ ତମକୁ ମୋ ପରିବାର ବିଷୟରେ କିଛି ଜଣେଇନି।
ଭାଇ କହୁ କି ନ କହୁ, ତମେ କିନ୍ତୁ ମତେ ଭୁଲି ପାରିନ, ସେଥିପାଇଁ ତମକୁ ଧନ୍ୟବାଦ।
ଆରେ ଜୀବନ, ତୁ କଣ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଆରେ ଏମିତି ଖିଲାଡ଼ିକୁ କିଏ ବା ନ ଚିହ୍ନିବ? ଇଏ ଆମ କଲେଜରେ ନମ୍ବର 1 ଖେଳାଳି, ତାଙ୍କୁ କଣ କେବେ ଭୁଲି ହବ?
ଓ, ତମେ ତାହେଲେ ଦି ଜଣ ଯାକ କ୍ଲାସମେଟ୍?
ହଁ, ଆମେ ଦି ଜଣ କ୍ଲାସମେଟ୍।
କଣ ଭାଉଜ, ଏଥର HIV test କରିବି ନା ଭାଇ ଭାଉଜଙ୍କ ପାଦ ଧୂଳି ନବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ଓଡ଼ିଆ ଘରର ପରମ୍ପରା ରୀତିନୀତି ତମକୁ ବୁଝେଇ ଦଉଛି।
ଯଦି ନ ନିଏ?
ସିଧା ଡେଣାଟାକୁ ଧରି ଏ ଘରୁ ବାହାର କରିଦେବି।
ଏଇଠି ତମ ସାନ ଭାଇ ମତେ କେମିତି କହୁଛି।
ତୁ କହିବାର ସୀମା ଟପି ଯାଉଛୁ, ତୋ ମୁହଁରେ ଲଗାମ ଦେ କହୁଛି।
ବାରେ ବଡ ଲୋକ ଘରର ଜ୍ୱାଇଁ, ବାহ! ଆରେ ତୋରି ଆଗରେ ସିଏ ଆମ ଭାଇକୁ ସଂକ୍ରମିତ ରୋଗୀ କହିପାରିଲା, ତୁ କିଛି କହିଲୁନି। ଆଉ ମୁଁ କଣ ପଟେ ତୋ ସ୍ତ୍ରୀ କି କହିଦେଲି ବୋଲି ତୋ ଛାତିଟା ଫାଟି ଯାଉଛି ଆଉ।
ରେ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା ରେ ଭାଇ, ଆରେ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି ଭାଇ, କାହିଁକି ଚୁପ୍ ହେବି?
ଜୀବନ, ତମେ ଚୁପ୍ ହେଇଯାଅ ଜୀବନ। ତମେ ଚୁପ୍ ହେଇଯାଅ, କଥାଟାକୁ ଜମା ବଢାଅନି। ତମକୁ ଏ ମାର ନିୟମ।
ନିୟମ ଦେଇଦେଲ ଭାଉଜ, ଜାଣିଛ ଭାଉଜ, ତମେ ସିନା ନିୟମ ଦେଇ ମୋ ପାଟିଟାକୁ ଚୁପ୍ କରିଦେଲ, ହେଲେ ଏ ଲାଗୁଣି, ଏ ଲାଗୁଣି ପ୍ରତ୍ୟେକ ଦିନ ଆମମାନଙ୍କୁ ଦଂଶନ କରିବ।
ଆରେ ଜୀବନଟା ପିଲା ଲୋକ, ପିଲାଳିଆ ବୁଦ୍ଧିରେ କଣ ପଦେ କହିଦେଇଛି, ତା କଥାକୁ ଜମା ଧରିବୁନି। ଆସିଲୁ, ଆ ଘର ଭିତରକୁ ଯିବା। ତାର ବଡ଼ ବଡ଼ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି, ଚାଲିଯିବି ଏଇ ମୁହୂର୍ତ୍ତରେ ମୁଁ।
ତମେ ଠିକ।
ଇଜ୍ଜତ ସୁରକ୍ଷିତ ନୁହଁ। ସେ ଘରେ ମୁଁ ବି ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ନା।
ଏ ଜୀବନ, ଆରେ ତୁ ପରା ଏ ଘରର ପୁଅରେ। ଆରେ ବୋହୂଟାକୁ ବାହାରକୁ ନେଇକି କେମିତି ଯିବୁ? କୋଉଠି ରହିବୁ? କଣ କରିବୁ?
ସେ ପରା ତୋ ଦିଅର, ତୁ ପରା ତା ଭାଉଜ। ଭାଉଜ ହଉଛି ମା ସମାନ। ମା କଣ କେବେ ପୁଅ କଥାକୁ ଧରେ?
ତୁ ଡାଇଲଗ ଷ୍ଟେଜ ଉପରେ କହିପାରିଲୁ କି ତଳେ କହିପାରୁଛୁ?
ଯିବି ତ ନିଶ୍ଚୟ, କିନ୍ତୁ ଗୋଟାଏ କଣ୍ଡିସନ। ହଁ, କଣ୍ଡିସନ। ଏଇ ଇଡିୟଟଟା ମତେ ଯେମିତି ସମସ୍ତଙ୍କ ସାମ୍ନାରେ ସାଟାର କରି, ତମେ ଦି ଜଣ ମିଶି ଗୋଟାଏ ବାଡ଼ିରେ ତାକୁ ସେମିତି ଶାସନ କରିବ।
ନାଇଁ ରେ ମା, ନାଇଁ। ଆରେ ଏଇଟା ପରା ହଉଛି ମୋର ଗେହ୍ଲା ଭାଇ, ଯାହାକୁ ଆଜି ପର୍ଯ୍ୟନ୍ତ ଗୋଟେ ଟାଣ କରି କଥା କହିପାରିନି। ମାରେ, ତାକୁ ମାରିବି କେମିତି? ନାଇଁ ରେ ମା, ନାଇଁ, ମୁଁ ତାକୁ ମାରି ପାରିବିନି ମା, ମୁଁ ତାକୁ ମାରି ପାରିବିନି।
ହଉ ହେଲା, ତମେ ତାକୁ ସେମିତି ଗେହ୍ଲା କରୁଥାଅ। ଗୋଟାଏ ମୁହୂର୍ତ୍ତ ମୁଁ ଏ ଘରେ ରହିପାରିବି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଭାଇ, ଭାଉଜ, ତମେ ମାନେ ଯଦି ମତେ ମାଡ଼ ମାରିଲେ ଘରକୁ ଶାନ୍ତି ଫେରି ଆସିବ, ମୁଁ ମାଡ଼ ଖାଇବାକୁ ରାଜି ଭାଇ, ମୁଁ ମାଡ଼ ଖାଇବାକୁ ରାଜି। କେବେ କେବେ ପ୍ରତିବାଦ କରିବିନି।
ଜୀବନ।
କେମିତି ଜୀବନ, କେମିତି ମୁଁ ତମକୁ ମାରିବି? କେମିତି ତମ ଉପରକୁ ହାତ ଉଠେଇବି? ପିଲାବେଳୁ ଆଜି ଯାଏ, ପିଲାବେଳୁ ଆଜି ଯାଏ ମୋରି କାନି ଧରି ବୁଲୁଥାଅ। ନିଜ ହାତରେ କେବେ ବି ଖାଇବନି, ମୋରି ହାତକୁ ସେମିତି ଚାତକ ପକ୍ଷୀ ପରି ଚାହିଁ ରହିବ। ଆଉ ଗୋଟାଏ ମୁହୂର୍ତ୍ତ ମତେ ନ ଦେଖିଲେ ତମେ ସେମିତି ମୁହଁ ଶୁଖେଇ ବସିଥାଅ। କେମିତି ତମକୁ ହାତ ଉଠେଇ ମାଡ଼ ମାରିବ? କେମିତି ହାତ ଉଠେଇ ମାଡ଼ ମାରିବ?
ନାଇଁ ରେ ପାଗଳା, ନାଇଁ। ଆମେ ଯଦି ମାଡ଼ ମାରି ପାରିବୁନି ରେ ପାଗଳା, ମାଡ଼ ମାରି ପାରିବୁନି।
ଜୀବନ, ତମେ ତ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ। ଆଜି ପର୍ଯ୍ୟନ୍ତ ଯଶୋଦା ମା ପରି ମୁଁ ତମକୁ ପାଳି ଆସିଛି। କେମିତି ହାତ ଉଠେଇ ମାରିବି? ମାରିପାରିବିନି ରେ, ମୁଁ ମାରିପାରିବିନି।
ଭାଉଜ, ତମେ ଯଦି ମୋ ଯଶୋଦା ମା, ଏଇ କହ୍ନେଇ ଆଜି ତମଠାରୁ ମାଡ଼ ଖାଇବାକୁ ରାଜି। ଭାଉଜ, ମାର ମା, ମାର। ଆଜି ଏ କହ୍ନେଇଟା ତା ଯଶୋଦା ମା ପାଖରୁ ମାଡ଼ ଖାଇବାକୁ ରାଜି।
ଏ ଯମୁନା, ଆରେ ଦୁଃଖ ଯାର ଜାତ କରିଅଛି, ଆରେ ସେ ସୁଖ ଖୋଜିଲେ ପାଇବ। ଏ ଯମୁନା, ଆରେ କାହିଁକି କାହିଁକି ଆଉ କାହିଁକି କରୁଛ? ମାର, ମାର ତାକୁ। ସେ ଯେମିତି ଭୁଲ କରିଛି, ମୋ ମାକୁ ଯେମିତି ଅସାଧୁ ଆଚରଣ କରିଛି, ଯମୁନା, ତାକୁ ବାଡ଼େଇ ବାଡ଼େଇ ତା ପିଠିରୁ ଚୋପା ଉତାରି ଦିଅ। ଯମୁନା, ଏଇଟା ତମର ସ୍ୱାମୀର।